ତ ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଆଇପିଏଲ୍ ଦେଖୁଥିବେ, କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ୟୁଜ୍ କରିକି ଆପଣମାନେ ଆଇପିଏଲ୍ ଦେଖିବା ସହିତ ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ତ ଆଉ ବେଶୀ ସମୟ ନଷ୍ଟ କରିବାନି। ଆପ୍ଟିର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଆପ୍ଟିକୁ ଡାଉନଲୋଡ଼୍ କରିନେଲା ପରେ ସିମ୍ପଲି ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଓଟିପି ଦେଇଦେବେ, ତାପରେ ଆପ୍ରେ ଆପଣମାନେ ସାଇନ୍ ଅପ୍ କରିନେବେ। ତ ସାଇନ୍ ଅପ୍ କରିନେଲା ପରେ ଆପ୍ଟିକୁ ସିମ୍ପଲି ଆପଣମାନେ ଓପନ୍ କରିବେ। ତ ଆପ୍ଟିକୁ ଓପନ୍ କରିସାରିଲା ପରେ ଆପଣମାନେ ଆସି ଏଇଭଳିଆ ପେଜ୍ରେ ପହଞ୍ଚିବେ। ଏହି ଆପ୍ରେ ଆପଣମାନଙ୍କୁ ପ୍ରତିଦିନ ଫ୍ରିରେ ସ୍ପିନ୍ ଗୋଟେ ଲେଖାଏଁ ମିଳିଯିବ। ତାକୁ ସ୍ପିନ୍ କରିକି ଆପଣମାନେ କିଛି ନା କିଛି ପଇସା ମଧ୍ୟ ଜିତିପାରିବେ। ତ ଦେଖନ୍ତୁ, ଏଠି ଡାହାଣ ପଟକୁ ଉପରେ ସେ ସ୍ପିନ୍ର ଯେଉଁ ଚିହ୍ନ ଅଛି, ସିମ୍ପଲି ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଏଇଠି ଆପଣମାନଙ୍କୁ ସ୍ପିନ୍ କରିବା ପାଇଁ କହିବ। ତ ସିମ୍ପଲି ଆପଣମାନେ ସ୍ପିନ୍ your wheel ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ସ୍ପିନ୍ କରିକି କିଛି ନା କିଛି ପଇସା ଆରାମସେ ଜିତିପାରିବେ। ତ ଦେଖନ୍ତୁ, ମୁଁ ସ୍ପିନ୍ କଲି, ମୋତେ 2 ଟଙ୍କା ବୋନସ୍ ମିଳିଯାଇଛି। ତ ମୁଁ ଏବେ ମେନ୍ ଟପିକ୍କି ଯିବି। ଆପଣମାନଙ୍କୁ କହିବି, ଆପଣମାନେ ଆଇପିଏଲ୍ ଦେଖିବା ସହିତ ଏଇ ଆପ୍ରେ ଆପଣମାନେ ପଇସା ଇନକମ୍ କେମିତି କରିବେ ନା, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ପ୍ଲେୟାର ଏକ୍ସଚେଞ୍ଜର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ସେ ପ୍ଲେୟାର ଏକ୍ସଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଆଇପିଏଲ୍ ଦେଖିବା ସହିତ ଏଇଠି ପ୍ଲେୟାର ଏକ୍ସଚେଞ୍ଜ କରିକି ଆପଣମାନେ ବହୁତ ବଢ଼ିଆ ପଇସା ଏଥିରୁ ଇନକମ୍ କରିପାରିବେ। ଆଉ ଯଦି ଆପଣମାନଙ୍କର ପ୍ଲେୟାର ଏକ୍ସଚେଞ୍ଜ କେମିତି କ'ଣ ହୁଏ ତା ଉପରେ ନଲେଜ୍ ନାହିଁ, ଆପଣମାନେ ତାହା କରିପାରିବେନି, ତାପରେ ମଧ୍ୟ ଏଇ ଆପ୍ରେ ଗୋଟେ ବହୁତ ବଢ଼ିଆ ଇନକମ୍ ସୋର୍ସ ଆପଣମାନଙ୍କ ପାଇଁ ରହିଛି। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ରେଫର ଅପସନ୍ ଉପରେ କ୍ଲିକ୍ କରିବେ। ରେଫର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ନିଜର ସାଙ୍ଗସାଥିକୁ ସେୟାର କରିବେ ଏଇ ଆପ୍ଟିର ଲିଙ୍କକୁ। ସେ ଯେମିତିକି ଆପଣଙ୍କ ଲିଙ୍କରେ କ୍ଲିକ୍ କରିକି ଆପ୍ଟିକୁ ଖାଲି ଡାଉନଲୋଡ଼୍ କରିନେବ ଆଉ ମାତ୍ର ଗୋଟେ ଗେମ୍ ଖେଳିଦେବ, ଆପଣମାନଙ୍କୁ ସିଧା 17 ଟଙ୍କା ମିଳିଯିବ। ତ ଦେଖନ୍ତୁ, ମୁଁ ଏଥିରୁ କେତେ ଟଙ୍କା ଇନକମ୍ କରିଛି। ମୋର ଟୋଟାଲ୍ ରେଫର ଦେଖ 10 ଦେଖାଉଛି, ଟୋଟାଲ୍ ଅର୍ଣ୍ଣିଂ ହେଉଛି 331 ଟଙ୍କା। ତ ଏଇଭଳି ଭାବରେ ଆପଣମାନେ ଏଇ ଆପ୍ରୁ ମଧ୍ୟ ରେଫର କରିକି ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ।